ସଞ୍ଜୟ ଲେଙ୍କା, ସମାଜସେବୀ।
କେନ୍ଦ୍ରାପଡ଼ା ନୂଆ କରି ବଳଦେବଜୀଉ ସେବା ନାଁରେ ସଂଗଠନ ଆରମ୍ଭ ହେଉଛି, ଆଭିମୁଖ୍ୟ କ'ଣ ଅଛି?
ନାଇଁ, ଏଇଟା ବହୁତ ଦିନରୁ ଆମର ଚିନ୍ତା ଥିଲା, ଆମେ ଗୋଟେ ସଂଗଠନ କରି ଏଇଭଳି ଗୋଟେ ସଂଗଠନ କରିବା ପାଇଁ ଆମେ ଚିନ୍ତା ଥିଲା। କାରଣ ମୁଁ ଆଗରୁ ଏଇ ଯେଉଁ ଫେସ୍ ଆମର ଯେତେବେଳେ ଫେସ୍ ମୋର ସୋସିଆଲ ମିଡ଼ିଆରେ ସବୁ ଗୁଡ଼ାଏ ଏନଜିଓଙ୍କର ସବୁ ଦେଖେ, ସବୁ ତାଙ୍କର ସବୁ ଇମ୍ପାକ୍ଟ ଗୁରୁ ଆଉ ଯେଉଁଟା ରହିଲା ଆମର କିଟୋ ପିଟୋ ସଂସ୍ଥା, ଯେଉଁଟା ଇଣ୍ଟରନାଲ୍ ସଂସ୍ଥା, ସେଥିରେ ମୁଁ ତା ରେଗୁଲାର ଡୋନର୍ ଅଛି ଏବଂ ସେମାନଙ୍କ ସହିତ ମୁଁ ରେଗୁଲାର କଣ୍ଟାକ୍ଟରେ। ସେଇଭଳି ତାଙ୍କଠାରୁ ଇନ୍ସପାରେସନ୍ ହେଇ ମୁଁ ଗୋଟେ ଚିନ୍ତା କଲି। ତାପରେ ମୋର ବନ୍ଧୁମାନଙ୍କ ସହିତ, ସେମାନଙ୍କ ସହିତ କଥା ହେଲି ଯେ ଆମେ ଗୋଟେ ଏଇ ପ୍ଲାଟଫର୍ମକୁ ଯିବା, ଯେଉଁଠିକି ସେଠି କେହି ସେଠି କିଛି ଆମର କୌଣସି ରାଜନୈତିକ ଇଏ ନ ରଖିକିରି ଆମେ ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ଟ୍ରଷ୍ଟ କରିବା। ସେ ଟ୍ରଷ୍ଟ ମାଧ୍ୟମରେ ଏ ଯେଉଁ ଗରିବ ପିଲା କିଏ ପାଠ ପଢ଼ି ପାରୁନାହାନ୍ତି, ଯେଉଁ ଯାହା ଭାଇ କହିଲେ, କେହି ପେସେଣ୍ଟ କି ମେଡ଼ିକାଲରେ କାହାର ଟିକେ ଅସୁବିଧା ହେଉଛି, ଔଷଧଟେ ପାଉନି, ସମସ୍ତଙ୍କୁ ତ କରି ଯେଉଁଠି କରିପାରିବୁ ଆମେ ଯେଉଁ ଇଏରେ, ଆଉ କାହାର କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁଠି ଗୋଟେ ସହାୟତା ପାଉନି, ସେସବୁ ଜିନିଷ ଯେଉଁ ଲୋକଲୋଚନ ଆସିଲେ ଆମେ ତାକୁ କାର୍ଯ୍ୟକ୍ରମ ବି କରିବୁ। ନା, ଏଇଟା ଯେହେତୁ ବଳଦେବଜୀଉ ଆମର ଆରାଧ୍ୟ ଦେବତା ଏବଂ ଭବିଷ୍ୟତରେ ଆମେ ଏ କାର୍ଯ୍ୟକ୍ରମକୁ ଖାଲି ମାର୍ଶାଘାଇ ବ୍ଲକରେ ନୁହଁ, ଆଉ ମାର୍ଶାଘାଇ ବ୍ଲକରେ ଆଜି କେବଳ ଆମର ଡାକିଥିଲୁ, ଅନ୍ୟ ବ୍ଲକ ମାନଙ୍କରେ ବି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ତାପରେ ଜିଲ୍ଲା ସ୍ତରରେ ବି କାର୍ଯ୍ୟକ୍ରମ କରିବୁ। ତେଣୁ ଯେହେତୁ ବଳଦେବଜୀଉ ଆମର ପ୍ରଭୁ, ଆମର ଆରାଧ୍ୟ ଦେବତା, ସିଏ ଆମ ନେତା, ତେଣୁ ତାଙ୍କୁ ନାମରେ ଏ ଜିନିଷଟି କରାହେଇଛି।
ସବୁ ରାଜନୈତିକ ଦଳକୁ ନେଇକି ଗୋଟେ ନିଆରା
କରିବାର କାର୍ଯ୍ୟ ତାର ଉଦ୍ଦେଶ୍ୟ ହେଉଛି ସମସ୍ତ କାହାର କାହା ସହିତ ସମ୍ପର୍କ ଅଛି। ଆମେ ଏଇଟାକୁ ବଢ଼େଇବାକୁ ଗଲେ ସମସ୍ତ ସାହାଯ୍ୟ ଦରକାର। ମୁଁ ଏକୁଟିଆ କି ଗଙ୍ଗାଧର ଭାଇ କି ପ୍ରଫୁଲ୍ଲ ଭାଇ କି ଡୁଲୁ କି ଚାହିଁଲେ ସେମାନେ ଏକୁଟିଆ କିଛି କରିପାରିବେନି। ଆମେ ଯେତିକି ଅଛୁ, ଏକୁଟିଆ ସମସ୍ତଙ୍କୁ ନ ନେଇକି ନ କଲେ ଏ ଜିନିଷ କରିବାଟା ଟିକେ କଷ୍ଟ ଏବଂ ଆର ଗୁଡ଼ାଏ ବ୍ୟାପକ ଜିନିଷ ପରିବେଶ ଅଛି, ତାର ବାଇଲ ଫାଇଲ ସବୁ ତିଆରି ହେଉଛି। ତେଣୁ ମୂଳ ହେଉଛି କେବଳ ଲୋକଙ୍କୁ ହେଲ୍ପ କରିବା ଇଏ।
କୁମାର ସାମଲ।
ଆଜ୍ଞା, ଏଭଳି ଗୋଟେ ଚିନ୍ତା ଅଛି।
ଲକ୍ଷ୍ୟ କ'ଣ ହେଉଛି ଆପଣ ଜାଣିଥିବେ, ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ବହୁତ ଜାଗାରେ ଆପଣ ଦେଖିଥିବେ ବହୁ ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁଟା ବି ସାମାଜିକ ନ୍ୟାୟରୁ ବଞ୍ଚିତ ରହୁଛନ୍ତି। ଅନେକ କାର୍ଯ୍ୟାନୁଷ୍ଠାନ ବା ଅନେକ ସଂଗଠନ ଗଢ଼ି ଉଠିଛି। କେଉଁଠି ଘର ପଡ଼ିଗଲା, କେଉଁଠି ନଈରେ ଭାସିଗଲା କି କେଉଁଠି ଦେଲା, ସିଏ ତ ଅଲଗା ପ୍ରକାରେ। କିନ୍ତୁ ଇଏ ସଂଗଠନର ଯେଉଁ ମାନେ ଆରମ୍ଭ ହେଇଛି କି ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ, ସବୁ ରାଜନୀତିକ ଦଳର ନେତୃବୃନ୍ଦ ଏକଜୁଟ ହେଇକି ଯେଉଁ କରିଛୁ, ସମସ୍ତଙ୍କ ଏକ ମନ ଏକ ରହିବ। ଆଜି ରାଜନୀତିର କୌଣସି ଗନ୍ଧ ନାହିଁ, କେବଳ ଆମେ ଲୋକଙ୍କର କାମ। ଆମେ ଯେତେବେଳେ ରାଜନୀତିକି ଆସିଥିଲୁ, ପ୍ରଥମ ଲୋକଙ୍କ ସେବା କରିବାକୁ ଆସିଥିଲୁ, କିନ୍ତୁ ଲୋକଙ୍କ ସେବା ସହିତ ବି ଆମେ କରୁଛୁ। କିନ୍ତୁ ଏବେ ମଧ୍ୟ ଯେଉଁ ଦେଖୁଛୁ କିଛି ଲୋକ ଅଛନ୍ତି ଯେଉଁଟାକି ନ୍ୟାୟରୁ ବଞ୍ଚିତ ରହୁଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେଉଥିଲି, ବହୁ ଲୋକ ଆମ କେନ୍ଦ୍ରାପଡ଼ା ଜିଲ୍ଲା ହେଉ କି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ହେଉ କି ବାଗଡ଼ା ବ୍ଲକ ହେଉ, ବହୁ ଲୋକ ବର୍ତ୍ତମାନ ଏଇ ଯେଉଁ ପୋଷାପାଲି ଯେଉଁ ଛନ୍ଦି ହେବା ରାଜନୈତିକ ସ୍ତରରେ କି ଆପଣଙ୍କର ନ୍ୟାୟ ବି ପାଉନାହାନ୍ତି, କି କିଏ ଜେଲରେ ଅଛନ୍ତି, ତାଙ୍କ ପାଇଁ ଓକିଲ ନାହାନ୍ତି, କି ପୋଲିସ ବାଲା ପୋଲିସ ତାଙ୍କୁ ଇଏରେ ଆରେଷ୍ଟ କରୁଛି, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଯେଉଁମାନେ ପାଉନାହାନ୍ତି ନ୍ୟାୟ, ସେଥିପାଇଁ ଗୋଟେ ଲୋକ ଆମେ ଦେଖିଛୁ କୌଣସି ଇଏରେ ଆମେ ଯାଉ ବିଭିନ୍ନ ପ୍ରକାର ସଂଗଠନକୁ, ଏସବୁରେ କିଏ ଆଗେଇ ଆସନ୍ତିନି। ପ୍ରଥମ କରି ଏଇ ବଳଦେବଜୀଉ ସେବା ସଂଘ ଆଜି ତା'ର ସ୍ଥାପନ ଭିତ୍ତି ସ୍ଥାପନ ଆରମ୍ଭ କରିଛି। ଏଇଠୁ ଆରମ୍ଭ ହେଲା। ସମସ୍ତଙ୍କର ଯାହା ସୁବିଧା ଅସୁବିଧା ଅଛି, ବ୍ୟକ୍ତିଗତ ହେଉ କି ସମୂହ ହିସାବରେ, ଆମେ ତାଙ୍କର ହାତ ବଢ଼େଇବୁ, ସହଜ ହାତ ବଢ଼େଇବୁ।
ଦେଖାଯାଏ ଯେ ସେମାନେ ପ୍ରାଇଭେଟ ହିସାବରେ ତ ରହୁଛି, ସରକାରୀ କର୍ମଚାରୀ ବି ବେଳେବେଳେ ଅସୁବିଧାର ସମ୍ମୁଖୀନ ହୋଇକି ନ୍ୟାୟର ଦ୍ୱାରସ୍ଥ।
ମୁଁ ବା କହିଲି ଆପଣଙ୍କୁ, ସମସ୍ତଙ୍କୁ XYZ ସମସ୍ତଙ୍କୁ, ଏଥିରେ ଯେ ଯେଉଁ ରାଜନୈତିକ ଦଳର ହୁଅନ୍ତୁ କି ଯେଉଁ ପାର୍ଟିର ହୁଅନ୍ତୁ, ଯେଉଁ ସରକାରୀ କର୍ମଚାରୀ ହୁଅନ୍ତୁ, ପିଅନ ହେଉ, ଏ କ୍ଲାସର IAS officer ହେଉ, ସମସ୍ତଙ୍କୁ ସାହାଯ୍ୟ ହାତ ବଢ଼ାଇବାକୁ ଆମ ପାଖରେ ସମ୍ବଳ ଅଛି, କିନ୍ତୁ ଆମେ ସେଇଟା କରିପାରିବୁ, ଏହା ହିଁ ଆମର କଥା।
ଯେଉଁମାନେ ସାମିଲ ହେଇଛନ୍ତି ପରସ୍ପର ରାଜନୈତିକ କ୍ଷେତ୍ରରେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ସେଇଟା ସଂଗଠନରେ ପ୍ରତିଫଳିତ ହେବନି ତ?
ସାମାଜିକ ସଂଗଠନରେ ଆଜି ମୋର ଗୋଟିଏ ପ୍ରୋଗ୍ରାମ ହେବ, ମୁଁ କ'ଣ କେଉଁ ମାନେ ବିରୋଧୀ ଦଳକୁ ଡାକିବିନି ନା? ଗୋଟେ କୌଣସି ମୋର ଗୋଟିଏ ମୋ ବାପାଙ୍କ ଦେହାନ୍ତ ହେଇଗଲା ଏବେ, ମୋର ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ମୁଁ ସମସ୍ତଙ୍କୁ ମାନେ 2012ରେ ମୁଁ ସମସ୍ତଙ୍କୁ ଡାକିଥିଲି, କ'ଣ ଆସିହେବ ନା? ସାମାଜିକ କାର୍ଯ୍ୟକ୍ରମରେ କୌଣସି ରାଜନୈତିକ ଗନ୍ଧ ନଥାଏ। ଏଇଟା ଯଦି ରାଜନୈତିକ ଗନ୍ଧକୁ ଯିଏ ନିଏ କି ରାଜନୈତିକକୁ ଦିଏ, ସିଏ ଆକ୍ଚୁଆଲି କୌଣସି ରାଜନୈତିକ ସ୍ତରରେ ଗୋଟେ ଆଗକୁ ଯାଇପାରେ ନା।
ପ୍ରଫୁଲ୍ଲ ଦାସ, ମୋ ଘର ପିକିରାଳି, ମାର୍ଶାଘାଇ ବ୍ଲକରେ।
ସବୁ ରାଜନୈତିକ ଦଳ ଏକଜୁଟ ହେଇ ଗୋଟେ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବଳଦେବଜୀଉ ସେବା ନାଁରେ, କାହିଁକି ଏ କାର୍ଯ୍ୟକ୍ରମକୁ ଏମିତି?
ଅନେକ ସମୟରେ।
ନିଜର ଅନୁଭୂତି କିଛି ଶିକ୍ଷା ଦିଏ। ସମସ୍ତ ରାଜନୈତିକ ଦଳର କାମ କରୁଥିବା ଲୋକମାନଙ୍କର ନିଜର କିଛି ଅନୁଭୂତି ରହିଛି। ତାଙ୍କର ଅନୁଭୂତି ଭିତରୁ ପାଇଥିବା ନିର୍ଯାସ ଆଜିର ବଳଦେବଜୀଉ ସେବା ଏବଂ ସାମାଜିକ ନ୍ୟାୟ ସଂଗଠନ ତିଆରି କରିବାର ପ୍ରୟାସ ଏବଂ ଏଇଟା ସେଇ ବାବଦରେ ତିଆରି ହେଇଛି।
ସାରା ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ମେସେଜ।
ମୁଁ ଜାଣିନି, କର୍ମ ହିଁ ଭଗବାନ। ଯଦି ସମସ୍ତ ରାଜନୈତିକ ଖୋଳରୁ ବାହାରି ଆସି ଏ ବଳଦେବଜୀଙ୍କ ନାଁରେ, ଆରାଧ୍ୟ ବଳଦେବଜୀଙ୍କ ନାଁରେ ହେଉଥିବା ସଂଗଠନରେ କାମ କରାଯାଏ ଏବଂ ଆମେ କିଛି ଗରିବ ଲୋକର ଆଖିରୁ ଲୁହ ପୋଛିବାରେ ସମର୍ଥ ହେଉ, ତାହା ହିଁ ଓଡ଼ିଶାକୁ ଯିବ କ'ଣ ଭାରତବର୍ଷକୁ ଯିବ। କର୍ମ ନିଜର ସଫଳ ହେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ କର୍ମରେ ମାନେ କର୍ମ କରିବାରେ ନିର୍ମଳ ଭାବନା ପୋଷଣ କରିବୁ। ଏଇଟା ହେଉଛି ନିର୍ଯାସ।